Viewers, welcome back to my channel. ମୁଁ ଆଜି ଭ୍ଲଗ୍ରେ ଗୋଟେ କୁକିଂ ନେଇକି ଆସିଛି, ଯେଉଁଟାକି କେକ୍। ପିଲାମାନେ ବହୁତ ଫରମାଇଶ କଲେ କି କେକ୍ କେବେଠୁ ବନିନି, ସେଥିପାଇଁ ଗୋଟେ କେକ୍ ରେସିପି ନେଇକି ଆସିଛି। ଏଥିରେ ଓଭନ୍ ବି ଦରକାର ନାହିଁ, କୁକର୍ ବି ଦରକାର ନାହିଁ। ମୁଁ ଏଠିରେ ଆପଣଙ୍କୁ ଇଡ଼ଲି ପଟ୍ରେ ଷ୍ଟିମ୍ କରିକି ଦେଖେଇବି, ବେକ୍ ନୁହଁ, ଷ୍ଟିମ୍ କରିକି। ଆଚ୍ଛା, କେକ୍ ତ ବନିବ, ଟିକେ ମସ୍ତି ହେଇଯାଉ। ଦେଖନ୍ତୁ କି ମସ୍ତି ଚାଲିଛି। ମାଇରା, ମାଇରା, କମ୍ here. ଲୁଗାପଟା କିଏ ଭାଙ୍ଗିବ? ମାଇରା ନା ଲିପୁନ ନା ପାପୁନ, କିଏ ଭାଙ୍ଗିବ ମୋ ଲୁଗାପଟା ସବୁ? I, ଏ ଲୁଗା ସବୁ କିମା ବନେଇଲ, କିଏ ଭାଙ୍ଗିବ? ଏ ସବୁ ଗଲା। ମୁଁ କ'ଣ କରିବି? ଏ ଲୁଗାପଟା ଆଉ କିଛି ରଖିଲେନି। ଲିପୁନ, ଏଠି କାହିଁ ଖାଲି ପଡ଼ିଲୁ? ଚାଲ ଚାଲ। ହଉଛନ୍ତି ସେ ଘର ଦ୍ୱାର, ମୁଣ୍ଡ ପୁରା ଟିଣ ହେଇଗଲାଣି। ହେଇ, ଏ ଲୁଗା ଗୁଡ଼ାର ଭାଗ୍ୟ ଆଜି ଖରାପ। ତୋଳି ଦେଇକି ଆଣିକି ଥୋଇଦେଲା ବେଳକୁ ତା ଭାଗ୍ୟ ପୁରା ଖରାପ କରିଦେଲେଣି। ଏ କ'ଣ ଶୁଅ ଶୁଅ? ଏଇ କ'ଣ ଶୁଅ ଶୁଅ? ହଁ, କ'ଣ ଶୁଅ ଶୁଅ? କେହି ଶୋଇବେନି। ଚାଲ ଚାଲ, ସେତିକି ସେତିକି। No, go outside and play. Go, go, everyone, go, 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 everyone, go, everyone. No, Maira, no. ଏ ଭଗବାନ, ମାନେ ଶୁଣୁନାହାନ୍ତି ଜମା। ଏମାନଙ୍କ ପାଲା ତ ଚାଲିଛି ଆଉ।
ଶୋଇଯା ଶୋଇଯା, ତାକୁ ଶୋଇଯା ଶୋଇଯା। ନଣ୍ଡା ମୁଣ୍ଡରେ ତ ବେଶୀ ଗେଣ୍ଡା ବୁଦ୍ଧି, ସେ ବେଶୀ ଯେତିକି ଗନ୍ଧିଆ ଗନ୍ଧିଆ ବୁଦ୍ଧି ସବୁ ସେ ମାଇରାକୁ ଦେଲାଣି। କ'ଣ କରିବ ମାଇରା? ମାମା ବାପା ଆମକୁ ମାରିଦେବେ ମାରି। ଏତେ ଚଗଲା ହେଉଛି ଲିପୁନୁ, ତାର ସବୁ ଗନ୍ଧିଆ ବୁଦ୍ଧି ସବୁ ମାଇରା ତାର ନେଇଗଲାଣି। ଦେଖିବୁ ଦେଖିବୁ, ନଣ୍ଡା ମୁଣ୍ଡିଆ ଗନ୍ଧିଆ ବୁଦ୍ଧିଆ, ନଣ୍ଡା ମୁଣ୍ଡିଆ ଯେତିକି ଗନ୍ଧିଆ ବୁଦ୍ଧିଆ, ସେ ମୁଣ୍ଡକୁ କଣା କରିଦେଇଛି ପକେଇକି, ରକ୍ତ ବାହାରୁଥିଲା, ଏଇ ବନ୍ଦ ହେଇଛି। କେତେ ବଡ଼ କଣା କରିଥିଲା ଗନ୍ଧିଆ ବୁଦ୍ଧିଆ, କହିଲା ବେଳକୁ ମାରିଥିଲା। ଏତିକି ନାଟ କରୁଛି। କଣ? ଯା, ଯା, ପଳେଇଗଲେ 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 ସବୁ।
ଭିଡ଼ିଓଟା ତ ଆଗକୁ ଆମେ ଯିବା। ଗୋଟେ ଛୋଟ ଟ୍ରିକ୍ ଆପଣଙ୍କୁ ଶିଖାଉଛି, କାରଣ ସେଇ ରେସିପିଟା ଆଜି ସେୟାର କରିବି ନା, ସେଇଟାକୁ କେମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି ଆଉ ଆପଣ ବି ରଖିଲେ ଆପଣଙ୍କୁ ବହୁତ ଇଜି ହେବ। ସେଥିପାଇଁ ମୁଁ ସେଇଟା ଆଜି ଆପଣଙ୍କୁ ଶୋ କରେଇ ଦେଉଛି, କ'ଣଟା ସେ ଅର୍ଗାନାଇଜେସନ୍। ଚାଲନ୍ତୁ ଟିକେ ଦେଖିବା। ସମସ୍ତେ ତ ଘରେ କେକ୍ ବନାନ୍ତି, ଆପଣମାନେ ଓଭନ୍ରେ ବନାଉଥିବେ। ମୁଁ କୁକର୍ରେ ବନାଏ କିମ୍ବା ଏଭଳି ଭାବରେ ମୋଟା ବାସନରେ ବନେଇଦିଏ। ମୋଟା ବାସନରେ ବନେଇଲେ ବି ଭଲ ହୁଏ, କାରଣ ସମସ୍ତଙ୍କ ପାଖରେ ଓଭନ୍ ଆଭେଲେବୁଲ୍ ନଥାଏ। ଆଉ ଏଇଭଳିଆ ଗୋଟେ ଛୋଟ ଅର୍ଗାନାଇଜର୍ ନେଇଯାଇଛି, ଯେଉଁଥିରେ କି ମୁଁ ଅର୍ଗାନାଇଜ୍ କରିକି ରଖିଛି, ଯାହାଦ୍ୱାରା କି ମୋତେ ଏଇ ଛୋଟ ଛୋଟ ବେଶୀ ଜିନିଷଟା ଇଆଡ଼େ ସିଆଡ଼େ ହେଇଯାଉଛି। ଏଇଟା ଏଇଠି ଗୋଟେ ଜାଗାରେ ଅର୍ଗାନାଇଜ୍ ହେଇକି ରହିଗଲା। ତା ଫଳରେ ମୋତେ ଇଜି ହେଲା, ସବୁ ଜିନିଷ ପାଇଗଲି ଗୋଟେ ଜାଗାରେ ଆଉ ଫଟାଫଟ କେକ୍ ବନେଇଦେଲି। ଯଦି ଆପଣ ଏଇ ଛୋଟ ଏଇଭଳିଆର ବାଇଙ୍ଗ ଲିଙ୍କ୍ କିମ୍ବା ୟାର ପୁରା ଡିଟେଲ୍ସ ରିଭ୍ୟୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ୟାର ବନେଇଦେବି। ଯଦି ବି ଆପଣମାନେ ବେଶୀ କମେଣ୍ଟ ନ କରନ୍ତି, ତଥାପି ମୁଁ ଟ୍ରାଏ କରିବି ବନେଇ ଦେବା ପାଇଁ। ଏଇସବୁ ଜିନିଷ, ଏଇ ଛୋଟ ଛୋଟ ଜିନିଷ ରଖିବା ପାଇଁ ବହୁତ ସୁବିଧା ଆଉ ସବୁ ଜିନିଷ ଗୋଟେ ଜାଗାରେ ଆସିଯାଉଛି। ସେଇଥିପାଇଁ ମୁଁ ଏଇଠି ରଖିଛି ଆଉ ଆପଣଙ୍କୁ ବି ଦେଖେଇଦେଲି, କାରଣ କେକ୍ରେ ବେସିକ୍ ଜିନିଷ ଗୁଡ଼ା ଗୋଟେ ଜାଗାରେ ଆଭେଲେବୁଲ୍ ରହିଲେ ଆପଣଙ୍କୁ ଫଟାଫଟ କେକ୍ ବନେଇ ହେବ। ଯେମିତିକି ବେକିଂ ସୋଡ଼ାଟା ମୁଁ ନେଇଯାଇଛି। ଆଜି ଡବା ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ନୂଆଟା ଖୋଲିଛି, ଏମିତି କ୍ଲିପିଂ କରିକି ରଖିଦେଇଛି। ଆଉ ଏଇଟା ଯେମିତି ବେକିଂ ପାଉଡ଼ରଟା ରଖିଦେଇଛି। ସବୁ ଜିନିଷ ଗୋଟେ ଜାଗାରେ ରହିଲେ ଆପଣଙ୍କୁ ସୁବିଧା ରହିବ। ଭାନିଲା ଏସେନ୍ସ, ଆପଣ ଯେକୌଣସି ଏସେନ୍ସ ନେଉଛନ୍ତି, ୟା ଦେହରେ ସ୍ପେସ୍ ବଞ୍ଚେଇଛି, ଆହୁରି ବି ରଖିହେବ। ଏମିତି ଏଇଟା ଚକୋ ପାଉଡ଼ରଟା, ସରି, ଯେଉଁ କୋକୋ ପାଉଡ଼ରଟା ନେଇଯାଇଛି। କୋକୋ ପାଉଡ଼ରଟା ଯେଉଁ ଚକୋଲେଟ୍ କେକ୍ ବନେଇବା ପାଇଁ। ଆଉ ଏଇଠି ଯେଉଁ ଯେଉଁ କଟୋରୀରେ ସବୁ ମୁଁ ମେଜରମେଣ୍ଟ କରେ, ମୁଁ ତ ଛୋଟ ଛୋଟ କେକ୍ ବନାଏ ନା, ମୋର ଗୋଟାଏ ପୁଅ ଜମା ଛୋଟ ଛୋଟ ହେଲେ ସେ ଖାଇବାକୁ ଭଲ ପାଏ, ବେଶୀ ବଡ଼ ହେଲେ ରଖିକି ଖାଇବାକୁ ଭଲ ପାଏନି। ସେଥିପାଇଁ ଫଟାଫଟ ବନାଏ, ଫଟାଫଟ ଖାଉ। ଏ ସ୍ପୁନ୍ ଯେଉଁଥିରେ ମୁଁ ମେଜରମେଣ୍ଟ କରେ। ଏଇଗୁଡ଼ା ହେଉଛି ବେସିକ୍ ଜିନିଷ, ଯେଉଁଟାକି ମୁଁ କେକ୍ ବନେଇବା ପାଇଁ ବେସିକାଲି ୟୁଜ୍ କରେ। ମୁଁ କହିଲି, ଏମିତି ଅର୍ଗାନାଇଜ୍ ଯଦି ମୁଁ କରିକି ରଖୁଛି, କାହିଁ ମୋ ଭିଉଅର୍ସମାନଙ୍କୁ ଜଣେଇଦେଲେ ସେମାନେ ବି ଏମିତି ଅର୍ଗାନାଇଜ୍ କରିକି ରଖିଦେବେ, ତାପରେ ତାଙ୍କୁ ଅସୁବିଧା ହେବନି। ଏଇସବୁ ଜିନିଷ ମୁଁ ସେୟାର କରିବାର ମୋର ମତଲବ ରହିଲା କି, କାରଣ ମୋ ଭିଉଅର୍ସ ମାନେ, ମୁଁ ଯେଉଁଥିରେ ସୁବିଧା ପାଉଛି, ମୋ ଭିଉଅର୍ସ ମାନେ କାହିଁକି ସୁବିଧା ନ ପାଇବେ? ସେଥିପାଇଁ ବେଶୀ ମୁଁ ଏଇ ଭିଡ଼ିଓଟା ବନେଇଲି। ଲୁଗାପଟା ହାଟ ବନେଇ ଦେଇ ପଳେଇଗଲି। ଏମିତି କରୁଛନ୍ତି, ମୁଁ କ'ଣ କାମ କରିବି?
ନା, ମୋର କାମ ଅଛି ରେ। ହଉ ହଉ, ଥାଉ, ତା ହାତ ଧରି ଟାଣ ଦେ। ଚାଲ ଚାଲ, ଘରକୁ ଚାଲ। ଜମ୍ପ ଚାଲିଛି। ଲିପୁନ, ଘରକୁ ଆସେ। ଏ, ତା ହାତ ଛାଡ଼, ସେ ଚାଲିଛି କି ତାକୁ ଧରି ଦୌଡୁଛି? ତା ହାତ ଛାଡ଼ୁନୁ। ପଡ଼ିବ ତ ଦି ଜଣ ପଡ଼ିବ, ଜଣେ କାଇଁ ପଡ଼ିବ? ନାଇଁ କି, ସାଙ୍ଗ ହେଇ ପଡ଼ିବ ଆଉ।
ଚାଲନ୍ତୁ, ଡେରି ନକରି ଦେଖିବା କେମିତି ଷ୍ଟିମ୍ ବାଲା କେକ୍ଟା ବନଉଛି ବିନା ଅଣ୍ଡାରେ ବି।
ଏଇଟା ପୁରା ପିଓର ସାତ୍ୱିକ ରେସିପି, ନିଶ୍ଚୟ ଟ୍ରାଏ କରିବେ। ଆଉ ଷ୍ଟିମ୍ କେକ୍ ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ମୁଁ ଏଇ ଗୋଟିଏ କପ୍ରେ, ଏଇ ଗୋଟିଏ ଗିନାରେ ସବୁ ମେଜରମେଣ୍ଟ କରିନେଇଛି। ଆପଣ ବି ଗୋଟେ କପ୍ରେ ମେଜର୍ କରିପାରନ୍ତି। ଏଇ ଗୋଟିଏ ଗିନାରେ ମୁଁ ଅଧା କଟୋରୀଠୁ ଟିକେ କମ୍ ଦହି ନେଇଛି। ଦହିଟା ନର୍ମାଲ୍ ଟେମ୍ପରେଚର୍ରେ ନେବେ ଆଉ ଖଟା ନୁହେଁ, ପ୍ଲେନ୍ ଦହି ନେବେ, ଭଲ ଦହି ଯେଉଁଟାକି ଖଟା ଜମା ନଥିବ। ସୁଜି ସେଇ କଟୋରୀରେ ମାପ କରିକି ଗୋଟେ କଟୋରୀ ନେଇଛି। ସେଇ ସୁଜିର ମେଜରମେଣ୍ଟ ଯେତିକି, ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଚିନି ନେଇଛି। ଏଇଟା ବ୍ଲେଣ୍ଡିଂ ଜାର୍ରେ ଏଇଥିପାଇଁ ରଖିଛି, ୟାକୁ ପାଉଡ଼ର କରିବାକୁ ପଡ଼ିବ। ମୋ ପାଖରେ ପାଉଡ଼ର ଚିନି ଆଭେଲେବୁଲ୍ ନାହିଁ। କୋକୋ ପାଉଡ଼ର ନେଇଛି, ଏଇଟା ଚକୋଲେଟ୍ କେକ୍ ବନାଉଛି, ସେଥିପାଇଁ କୋକୋ ପାଉଡ଼ର ନେଇଛି। ଏଇଟା ବେକିଂ ସୋଡ଼ା, ଏଇଟା ବେକିଂ ପାଉଡ଼ର, ଏଇଟା କ୍ଷୀର ନେଇଛି, ଭାନିଲା ଏସେନ୍ସ ନେଇଛି ଟିକେ ଫ୍ଲେଭର୍ ପାଇଁ, ଆଉ ଅଏଲ୍ଟା ନେଇଛି। ଏଇଟା ରିଫାଇନ୍ ଅଏଲ୍, ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ଥିଲେ ବି ଆପଣ ନେବେ, ବହୁତ ଫ୍ଲେଭରିୟସ୍ ହେବ। ମୁଁ ବର୍ତ୍ତମାନ ଫାଷ୍ଟ ୟାକୁ ଯିବା, ଚିନିକି ପାଉଡ଼ର କରିନେବା। ଆପଣଙ୍କ ପାଖରେ ଯଦି ପୁରା ପତଳା ସୁଜି ଅଛି, ଆପଣଙ୍କୁ ବ୍ଲେଣ୍ଡ କରିବାକୁ ପଡ଼ିବନି। ମୋ ପାଖରେ ଟିକେ ମୋଟା ସୁଜି ଅଛି, ତେଣୁକରି ଚିନି ଟିକେ ଗ୍ରାଇଣ୍ଡିଙ୍ଗ ହେଇ ଆସିଲେ ମୁଁ ଏଇ ସୁଜିଟା ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଚାଲନ୍ତୁ ସେ କେକ୍ ମୋଲ୍ଡକୁ ଟିକେ ଅଏଲ୍ ଗ୍ରୀଜ୍ କରିନେବା, ତାପରେ ଏଇ ପ୍ରୋସେସ୍ ସବୁ କରିବା। ଦେଖନ୍ତୁ, ମୁଁ ଏଇ ମୋଲ୍ଡଟା ନେଇଯାଇଛି, କେକ୍ ମୋଲ୍ଡଟା ନେଇଯାଇଛି। ବର୍ତ୍ତମାନ ଟିକେ ଅଏଲ୍ ଦେଇକି ତାକୁ ଗ୍ରୀଜ୍ କରିନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ଆପଣଙ୍କ ବଟର୍ ପେପର୍ଟା ପ୍ରଥମେ ଦେଇଦେବେ, ତାପରେ ଅଏଲ୍ ଦେଇ ଗ୍ରୀଜ୍ କରିନେବେ। ମୋ ପାଖରେ ବଟର୍ ପେପର୍ ନଥିବାରୁ ମୁଁ ଖାଲି ଏ ଅଏଲ୍ ଦେଇକି ଗ୍ରୀଜ୍ କରିନେଉଛି। ଭଲ ଭାବରେ ଏମିତି ଗ୍ରୀଜ୍ କରିନେବା। ବର୍ତ୍ତମାନ ଟିକେ ମଇଦା ଦେଇକି ତାକୁ ଡଷ୍ଟିନ୍ କରିନେବା। ଟିକେ ଅଧିକ ମଇଦା ଦେଇଦେଇଛି, ତ ଅଧିକାଟା ବାହାର କରିନେବା, କଲାବେଳେ କୌଣସି ଅସୁବିଧା ହେବନି। ବର୍ତ୍ତମାନ ଏମିତି ଟ୍ୟାପ୍ କରି ଏସବୁ ଏକ୍ସଟ୍ରା ମଇଦାକୁ ହଟେଇଦେବା। ଦେଖନ୍ତୁ, ଏମିତି ଭାବରେ ରହିଗଲା ମୋଲ୍ଡଟା। ଇଏ ତ ମୋଲ୍ଡ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ନେଇଯାଇଛି ଇଡ଼ଲି ପଟରେ ପାଣି, ଆଉ ତାକୁ ଯାଉଛି ଗ୍ୟାସ୍ରେ ବସେଇଦେବି, ଗରମ ହେବାକୁ ଦେବି। ଏପଟରେ ପ୍ରୋସେସ୍ କରୁଥିବା। ବର୍ତ୍ତମାନ ଆଗେ ଦହିଟାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ତାପରେ କୁକିଂ ଅଏଲ୍ ଯେଉଁ ନେଇଥିଲି ତାକୁ ଦେଇଦେବା। ମୁଁ ଏଠି ମେଜର୍ କରିନି, 2 ଚାମଚ ହିସାବରେ ଦେଇଦେବା। ତାକୁ ବି ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏଇ କୋକୋ ପାଉଡ଼ରକୁ ମୁଁ ଦେଇଦେଉଛି। କୋକୋ ପାଉଡ଼ର ମୁଁ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି। ତାକୁ ଟିକେ ମିକ୍ସ କରିବା। ଏବେ କ୍ଷୀର ନେଇଛି, ଦରକାର ମୁତାବକ କ୍ଷୀର ଦେବି। ଏବେ ଅଳ୍ପ ଦେଉଛି, ତାପରେ ଯଦି ଶୁଖା ଲାଗେ ମୋତେ ମୁଁ ଦେବି। ମୋତେ ସମୟରେ ଚିନି ପାଉଡ଼ର ଦେଇଦେବି। ମୋ ପାଖରେ ଚିନି ପାଉଡ଼ର ଆଉ ସୁଜିକୁ ମୁଁ ମିକ୍ସ କରିକି ବ୍ଲେଣ୍ଡ କରିନେଇଛି, ସେଥିପାଇଁ ୟାକୁ ୟା ସାଙ୍ଗରେ ଏବେ ଧୀରେ ଧୀରେ ଦେଇଦେବି। ମିକ୍ସ କରିକି ଭଲ ଭାବରେ ମିକ୍ସ କରିନେବେ। ୟାକୁ ଧୀରେ ଧୀରେ ଦେଇଦେବେ, ଭଲ ଭାବରେ ମିକ୍ସ କରିନେବେ। ଯେମିତି କିଛି ଗୁଠୁଲି ରହିବନି, ସେଭଳି ଭାବରେ ଦେଇଦେବେ। ବର୍ତ୍ତମାନ ଏଥିରେ ଟିକେ ଭାନିଲା ଏସେନ୍ସ ଦେଇଦେଉଛି, 4-5 ବୁନ୍ଦ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରୁଥିବେ, ଯେତେବେଳେ ଦେଉଥିବେ ଭଲ ଭାବରେ ମିକ୍ସ କରିନେଉଥିବେ। ଏ ଦେଖନ୍ତୁ, ବ୍ୟାଟରଟା ଏମିତି ରହିବ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏଇଟା ସୁଜିର, ଏଇଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ମୁଁ ନେଇଛି 1 ଟି ସ୍ପୁନ୍ଠୁ ଟିକେ କମ୍ ବେକିଂ ପାଉଡ଼ର, ଏଇଟା ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା। ଏଇଟା ଖୁବ୍ କମ୍ ଆମାଉଣ୍ଟ ଦେଇଛି, 2 ପିଞ୍ଚ ଭଳିଆ। ସାଙ୍ଗେ ସାଙ୍ଗେ ମିକ୍ସ କରିକି ମୋଲ୍ଡରେ ଦେବା। ୟାକୁ ବେଶୀ ସମୟ ରଖିବାନି, ନହେଲେ ଏଇଠି ହିଁ ଫୁଲିଯିବ, ଭଲ ହେବନି ଆଉ କେକ୍ ବନିବନି। ସାଙ୍ଗେ ସାଙ୍ଗେ ମିକ୍ସ କରିବା, ସାଙ୍ଗେ ସାଙ୍ଗେ ଦେବା। ଏବେ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ୟାକୁ ଦେଇଦେବା ମୋଲ୍ଡରେ। ଦେଖନ୍ତୁ, ମୁଁ ପତଳା ଟିକେ ରଖିଛି, ଏଇଟା ସୁଜିଟା ଟିକେ ବାଇଣ୍ଡିଂ ହେବା ପାଇଁ। ବର୍ତ୍ତମାନ ୟାକୁ ଟିକେ ଟ୍ୟାପ୍ କରିନେଉଛି, ତାକି କିଛି ବବଲ୍ସ ଥିଲେ ସେ ଟିକେ ବସିଯିବ। ଚାଲନ୍ତୁ ଏବେ ଷ୍ଟିମ୍ କରିବା। ମୁଁ ଏମିତି ଇଡ଼ଲି ପଟଟା ନେଇଯାଇଛି। ମୁଁ ଷ୍ଟାଣ୍ଡ ରଖନ୍ତି, ସେଇଟା ନଥିବାରୁ ମୁଁ ଏଇ ଇଏଟା ଦେଇଦେଇଛି, ଇଡ଼ଲିର ଯେଉଁ ଗୋଟେ ବେସ୍ ଦେଇଦେଇଛି। ବର୍ତ୍ତମାନ ପାଣି ବଏଲ୍ ହେଲାଣି। ଏଇଟା ମନେ ରଖିଥିବେ, ପାଣି ବଏଲ୍ ହେଲା ସମୟରେ ହିଁ ଦେବେ କେକ୍ଟା, ତାକି ଭଲ କୁକ୍ ହେବ। ଏମିତି ବର୍ତ୍ତମାନ ୟାକୁ ବଏଲ୍ ହେଲା ଟାଇମ୍ରେ ରଖିଛି, ଦେଇଦେଉଛି। ପାଣି ବଏଲ୍ ହେଲାଣି, ମୋତେ ଆବାଜ ଆସୁଛି, ଏଇଟା ରଖିଦେଲି। ବର୍ତ୍ତମାନ ଏଇ କେକ୍ଟା ଏଠି ରଖି ସାରିଲା ପରେ ଏହାର ଯେଉଁ ଷ୍ଟିମ୍ଟା ବାହାରିକି ୟା ଭିତରେ ନ ପଡ଼ିବ, ସେଥିପାଇଁ ମୁଁ ଏଇ ଛୋଟ ଘୋଡ଼ଣୀଟା ଦେଇଦେଉଛି। ଆପଣଙ୍କର ମେଜରମେଣ୍ଟ ବାଲା ଘୋଡ଼ଣୀ ଥିବ ଯଦି ଦେଇଦେବେ। ମୋ ପାଖରେ ଟିକେ ମେଜରମେଣ୍ଟ କମ୍ ବାଲା ଘୋଡ଼ଣୀ ଅଛି, ସେଥିପାଇଁ ଏଇଟା ଦେଇଛି। ବର୍ତ୍ତମାନ ୟାକୁ ଘୋଡ଼େଇକି ଏମିତି 30 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚେକ୍ କରିବା କେକ୍ କେମିତି କ'ଣ ହେଲାଣି। ଚାଲନ୍ତୁ ଚେକ୍ କରିନେବା କେକ୍ ହେଲାଣି କି ନାହିଁ। ୟା ପୂର୍ବରୁ ମୁଁ ଥରେ ଚେକ୍ କରିଥିଲି, 20 ମିନିଟ୍ସରେ ହେଇନଥିଲା। ଏବେ ପୁରାପୁରି 30 ମିନିଟ୍ସ ହେଇଗଲାଣି, ସେଥିପାଇଁ ମୁଁ ଚେକ୍ କରୁଛି। ସିମ୍ରେ ବସ ରଖିଛି ତାକୁ। ଏଇଟା ଅଳ୍ପ ଅଛି, ସେଥିପାଇଁ 30 ମିନିଟ୍ସଠୁ ବି ଟିକେ କମ୍ ସମୟ ଲାଗୁଛି। ଆଉ ଯଦି ବଡ଼ କେକ୍ ଅଛି ତ ପୁରା 1 ଆୱାର କି 50 ମିନିଟ୍ସ ଲାଗିବ। ଦେଖିନେବା। ମୁଁ ଏଇଟା ଏମିତି ଘୋଡ଼େଇଛି, ତା ଦ୍ୱାରା ଷ୍ଟିମ୍ଟା ତା ଭିତରକୁ ଆଉ ଯିବନି ନା, ସେ ପାଣି ଗୁଡ଼ା ଭିତରକୁ ଯିବନି। ଦେଖନ୍ତୁ କେକ୍ କେମିତି ଭାବରେ ବନିଗଲାଣି। ବର୍ତ୍ତମାନ ଏଇ କଣ୍ଟା ଚାମଚରେ ଦେଖୁଛି, ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଆସିବ ମାନେ। ଦେଖନ୍ତୁ, କେକ୍ ବନିଗଲାଣି। ଜଷ୍ଟ ଟିକେ ଆସୁଛି, ଆଉ 2 ମିନିଟ୍ ଟିକେ ବେକ୍ କରିନେଉଛି, ତାପରେ ଏଇଟା ହେଇଯିବ। କାରଣ ଦେଖାଗଲାଣି, ଇଏ ଦେଖୁନ, କଞ୍ଚାପଣ ପଳେଇଗଲାଣି। ଏର ଯେଉଁ କଞ୍ଚାପଣ ଇଏ ପଳେଇଗଲାଣି, ଟୋଟାଲି ନାହିଁ। ବେକ୍ ନ କଲେ ବି ଚଳିବ, ଟିକେ ଢାଙ୍କିକି 2 ମିନିଟ୍ ରଖିଦେଲେ ବି ହେଇଯିବ। ତାପରେ ତାକୁ ଥଣ୍ଡା କରିକି ଆପଣଙ୍କୁ ଶୋ କରାଉଛି କେମିତି କେକ୍ ବନିଲା। ବର୍ତ୍ତମାନ କେକ୍ ପୁରା ବନିଗଲାଣି। ତାକୁ ଥଣ୍ଡା ହେବା ପାଇଁ ରଖିଦେଉଛି। ତାକୁ ପୁରା ଥଣ୍ଡା ହେଲେ ଖୋଲି ନେବା। ଦେଖନ୍ତୁ, ପୁରା କେତେ ସଫ୍ଟ ଅଛି। ପୁରା ଖୋଲିଦେବା। ଏବେ ହଟ୍ ଅଛି ବହୁତ, ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ଡିମୋଲ୍ଡ କରି ଆପଣଙ୍କୁ ଦେଖାଉଛି। ପୁରା ଥଣ୍ଡା ହେଇଗଲା କେକ୍। ତାକୁ ଚାରି ସାଇଡ଼ରୁ ଏମିତି ଚାକୁ ଲଗେଇକି ଖୋଲି ନେବା। ଚାରି ଏମିତି ଧୀରେ ଧୀରେ ଚାକୁ ଲଗେଇଦେବା ଚାରି ସାଇଡ଼ରୁ, ତାପରେ ଖୋଲି ନେବା। ଏ କେକ୍ ଦେଖନ୍ତୁ, ବହୁତ ସଫ୍ଟ କେକ୍। ସେଇଥିପାଇଁ ମୁଁ ଟିକେ ଧ୍ୟାନ କଲିନି, ସେ ଟିକେ ବେଶୀ ଗୁଣ୍ଡ ହେଇଗଲା। କିନ୍ତୁ ବହୁତ ସଫ୍ଟ ବନିଛି କେକ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିସ୍ ବି ଦେଖାଉଛି, କାଟି ନେଇଛି। କେତେ ସଫ୍ଟ, ବହୁତ ସଫ୍ଟ। ଆପଣ ବନାନ୍ତୁ ଆଉ କେମିତି ଆପଣଙ୍କର ବନିଲା ନିହାତି ସେୟାର କରନ୍ତୁ।